ପୁଷ୍ପ ଟିକେ ପକେଇବା, ତାପରେ ହାତକୁ ଡାହାଣ ଦକ୍ଷିଣ ହସ୍ତକୁ ଘୋଡ଼େଇ କରିବା। ସଂକଳ୍ପ ତିନିଥର କରିବା। ପ୍ରତିଥର ସଂକଳ୍ପ ପରେ ପରେ ଟିକେ ଟିକେ ଜଳକୁ ସେମିତି ବିଧି ଅନୁଯାୟୀ ଜଳ କରିବେ। ବିଷ୍ଣୁ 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 ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। ଓଁ କୁରୁକ୍ଷେତ୍ରେ ଗଙ୍ଗା ଗୟା। ଏବେ ଆସିବା, ଆମର କରନ୍ୟାସ ଅଛି, ହାତକୁ ଯୋଡ଼ିଦେବା ଏବଂ ପ୍ରତି ସ୍ଥାନରେ ଯୋଉଠି ଯାହା ସ୍ପର୍ଶ କରିବା କଥା ସୂଚିତ ଅଛି, ଆମେ କରିବା। ଓମ୍ ଅସ୍ୟ ଶ୍ରୀ ସରସ୍ୱତୀ ମନ୍ତ୍ରସ୍ୟ ବାଗୀଶ ଋଷି ଅନୁଷ୍ଟୁପ ଛନ୍ଦଃ ସରସ୍ୱତୀ ଦେବତା ଓಂ ବୀଜಂ ସ୍ୱାହା ଶକ୍ତି ସରସ୍ୱତୀ ଦେବତା ଉପଚାର ପୂଜା କରणे ବିନିଯୋଗः। ऐं ଅଙ୍ଗୁଷ୍ଠାଭ୍ୟାं ନମଃ। ହୃଦୟାୟ ନମଃ। ॐ ନମଃ। ତର୍ଜନାଭ୍ୟାं ନମଃ। ଶିରସି ସ୍ୱାହା। ॐ ନମଃ। ॐ ଭଗବତୀ ମଧ୍ୟମାଭ୍ୟାं ବୌଷଟ୍ ଶିଖାयै ବୌଷଟ୍। ॐ ବଦ ବଦ ଅନାମିକାଭ୍ୟାं ହୁଁ କବଚାୟ ହୁଁ। ॐ ବାଗ୍ଦେବୀ କନିଷ୍ଠାଭ୍ୟାं ବୌଷଟ୍ ନେତ୍ରାଭ୍ୟାं ବୌଷଟ୍। ॐ ସ୍ୱାହା। କରତଳ କରପୃଷ୍ଠାଭ୍ୟାं ଫଟ୍। କରତଳ କରପୃଷ୍ଠାଭ୍ୟାं ଫଟ୍। ଏବେ ସରସ୍ୱତୀଙ୍କର ଆମେ ବନ୍ଦନା ଅଛି, ଆମେ ସମ୍ପୂର୍ଣ୍ଣ ଗାଇବା। या କୁନ୍ଦେନ୍ଦୁ ତୁଷାରହାର।